ଦହି ଓ ବିରି ବରା ମିଶ୍ରଣକୁ ଦହିବରା କୁହନ୍ତି। ଖରାଦିନେ ଦହି ପିଇଲେ ପେଟ ଥଣ୍ଡା ରହିବା ସହ ଅଂଶୁଘାତରୁ ରକ୍ଷା ମିଳିଥାଏ। ପୁରୀରେ ପର୍ଯ୍ୟଟକ ଓ ତୀର୍ଥଯାତ୍ରୀମାନେ ରାଜରାସ୍ତାରେ ଦହିବରା ଖାଇ ଆତ୍ମତୃପ୍ତି କରୁଥିବା ଦେଖିବାକୁ ମିଳିଛି। ପୁରୀର ପ୍ରବେଶ ପଥ ମାଳତୀ ପାଟପୁର ଓଭରବ୍ରିଜ୍ ତଳେ ପର୍ଯ୍ୟଟକମାନେ ଦହିବରା ବ୍ୟବସାୟୀଙ୍କଠାରୁ ଦହିବରା ଖାଉଥିବା ଦେଖିବାକୁ ମିଳିଛି। ଠେଲାଗାଡ଼ି ଓ ସାଇକେଲରେ ସିଲଭର ଡେକ୍ଚିରେ ଦହି ସହ ବରା ମିଶ୍ରିତ କରି ବିକ୍ରି କରାଯାଉଛି। ଏହା ସହିତ ଆଳୁଦମ୍, ମଟର ଘୁଗୁନି, ଲଙ୍କା ପାଣି ଓ ଖଟା ପାଣି, କଟା ପିଆଜ, ସରୁ ଛଣା ସେଉ ମିଶ୍ରିତ କରାଯାଇ ଖଲି ଦନାରେ ବିକ୍ରି କରାଯାଉଛି।
ଇଏ ବର୍ତ୍ତମାନ ମାଳତୀପାଟପୁର ଓଭରବ୍ରିଜ୍ ତଳେ, ଏଠୁ ପୁରୀ 6 କିଲୋମିଟର ବାଟରେ ବାଟୋଇମାନେ ଦହିବରା ଖାଉଛନ୍ତି। ଆମେ ଦେଖିବାକୁ ପାଇଲୁ ଲୋକମାନେ ଦହିବରା ଖାଉଛନ୍ତି ଏବଂ ଆତ୍ମତୃପ୍ତି ଲାଭ କରୁଛନ୍ତି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏଠି ଦହିବରା ଦୋକାନଟିଏ, ଦହିବରା ଦୋକାନରେ ଦହିବରା ଲୋକମାନେ ଖାଉଛନ୍ତି। ଆଉ ସେମାନେ କେମିତି ଦହିବରା ଖାଉଛନ୍ତି ଏବଂ ଦହିବରା କେମିତି ପ୍ରସ୍ତୁତି ହେଉଛି ସେ ବିଷୟରେ ମୁଁ କ୍ୟାମେରାମ୍ୟାନକୁ କହିବି, ସିଏ ଆପଣଙ୍କୁ ଦେଖେଇବେ।
ଦହିବରା ସାର୍, ଆମର ତ ଦହିବରା ଡେଲି ସକାଳୁ ଆମର ଆସୁଛୁ, 2ଟା ଯାକ ରହୁଛୁ। ଆଜି ରବିବାର, ସବୁଦିନ ବିକ୍ରି ସାର୍ ହେଉଛି। ଦହିବରା ସାର୍ ଆମର ବନିଆ ହେଉଛି ବଢ଼ିଆ କରି, ସୁଜି, ମଇଦା, ବିରି ସବୁ ପଡ଼ିକି ସାର୍ ବନିଆ ହେଉଛି। ଆଉ ତ ସାର୍ ବନିଆ ହେଇକି ଗୋଟେ ପ୍ଲେଟ୍ ପୁରା ଫୁଲ୍ ହେଇକି ଦିଆହେଉଛି ସାର୍। ଆଉ ପ୍ଲେଟ୍ ବରା ପଡ଼ୁଛି, ଆଳୁଦମ୍ ଦିଆହେଉଛି, ମଟର ତରକାରୀ ଦିଆହେଉଛି ସାର୍, ପିଆଜ, ସେଉ, ସକ୍ସ, ଦହି ସବୁ ପଡ଼ିକି ବନିଆ ହେଉଛି। ଆଉ ଦହିବରା ସାର୍ ମୋର ଦହିବରା ଆଳୁଦମ୍ ପଡ଼ୁଛି, ମଟର ତରକାରୀ, ଇଟିଲି ବି ଆସୁଛି, ପିଆଜ, ସେଉ ଯେମିତି ଦେବା କଥା ଦହିବରା ସାର୍ ସବୁ ପଡ଼ୁଛି। ଦହି ସାର୍ ମେନ୍ ମୋର, ଦହି ପାଣି ଯୋଗୁଁ ସାର୍ ଲୋକ ଖାଇବାକୁ ଆସୁଛନ୍ତି। ଆଜ୍ଞା, ମୋର ସବୁ ସାର୍ ପ୍ଲେନ୍, ତେଲ ମସଲା ଭାଗ ବହୁତ କମ୍ ରହିବ। ଆଉ ଆଜ୍ଞା, ଖରାଦିନ ପାଇଁ ସାର୍ ପୁରା ଯେତେ ବାଟେଇ ଲୋକ ସବୁ ଏଇଠି ଦହି ଖାଇକି।
ଜାତୀୟ ରାଜପଥ ମାଳତୀପାଟପୁର ସହ ବାଟମଙ୍ଗଳା ଛକ, ହରେକୃଷ୍ଣପୁର ଛକ, ବାଟଗାଁ, ଚାରିନଳା, ମୁକୁନ୍ଦ ମିଶ୍ର ନଗର ଛକ, ଅଠରନଳା ମେଡିକାଲ ଛକ, ଗୁଣ୍ଡିଚା ମନ୍ଦିର ନିକଟ, ଶରଧାବାଲି, ବଡ଼ଶଙ୍ଖ, ରେଡ଼କ୍ରସ୍ ରୋଡ, ଷ୍ଟେସନ ଛକ, ଭିଆଇପି ରୋଡ, ବଳଗଣ୍ଡି ମାର୍କେଟ ଛକ, ମର୍ଚିକୋଟ ଛକ, ମନ୍ଦିର ପାଖ ସମେତ କଚେରୀ ଛକ ଓ ସମୁଦ୍ରକୂଳ ଅଞ୍ଚଳରେ ଏହି ବ୍ୟବସାୟ ଜୋରସୋରରେ ଚାଲିଥିବା ଦେଖିବାକୁ ମିଳିଛି।
ଭୁବନେଶ୍ୱରରୁ ଯେତେବେଳେ ମୁଁ ପୁରୀକି ଆସେ ବା ପୁରୀରୁ ଭୁବନେଶ୍ୱର ଫେରିଲା ବେଳେ ଯଦି ସମୟ ଥାଏ ଫେରିଲା ବେଳକୁ, ନଚେତ୍ ଦୈନିକ ମୁଁ ଆସିବି ଦହିବରା ଏଠି ଖାଇବି। ଏ ଯେଉଁ ଦହିବରା ପ୍ରକାଶ କରେ, ତାର ତେଲ ମସଲା ରାଗ ଏଗୁଡ଼ାକ ସବୁ କମ୍ ଏବଂ ବହୁତ ଟେଷ୍ଟି ଲାଗେ, ଯାହାଦ୍ୱାରା କି ସୀମିତ ସମୟ ଭିତରେ ଏହାର ଦହିବରା ସରିଯାଏ। ଏବଂ ବହୁତ ଲୋକ ମଧ୍ୟ ଭୁବନେଶ୍ୱରରୁ ସେ ବାଟରେ ଆସିଥିବେ, ଆମେ ପ୍ରକାଶର ସେ ଦହିବରା ଖାଇବୁ ବୋଲି, କାରଣ ୟା ଦହିବରା ହେଉଛି ସବୁଠୁ ଟେଷ୍ଟ। ପୁରୀ ଠାରୁ ଭୁବନେଶ୍ୱର ଭିତରେ ଯେତେ ଦହିବରା ବାଲା ବସିଛନ୍ତି, ୟା ଦହିବରା ସବୁଠୁ ଟେଷ୍ଟ।
ଠେଲାଗାଡ଼ି ଓ ସାଇକେଲରେ ଦୁଇଟି ହାଣ୍ଡି ରଖି ପିପିଲି ଛତା ପକାଇ ଦହିବରା ବିକ୍ରି କରୁଥିବା ଦେଖିବାକୁ ମିଳିଛି। ଦହିବରା ପ୍ଲେଟକୁ 20 ଟଙ୍କାରୁ ଆରମ୍ଭ କରି 30 ଟଙ୍କା ପର୍ଯ୍ୟନ୍ତ ରହିଛି। କେତେକ ବ୍ୟବସାୟୀ ନଡ଼ିଆ ପାତି ଛୋଟ ଛୋଟ କରି ଦହିବରା ଦନାରେ ପକାଇ ଗ୍ରାହକଙ୍କୁ ଦେଉଥିବା ଦେଖିବାକୁ ମିଳିଛି।
ରାତି 3ଟାରେ ଉଠିକି ବିରି ଗୋଳା ହେଉଛି। ରାତିରୁ 3ଟା ରାତିରୁ ବରା ଛଣା ହେଇକିରି ପାଣି ଦେହରେ ପଡ଼ୁଛି। ପାଣି ଦେହରେ ଛଣା ହେଇକିରି ଦହି ପାଣି, ଦହି କ୍ଷୀର ଯାଉଛି, ସିଝା ହେଇକି ଦହି ଛିଣ୍ଡିଆ ହେଇକି ଅଛି। ଦହି ଫୁଟଣ ଦିଆ ହେଇକିରି ଦହି ପାଣି ଦେହରେ ବରା ପଡ଼ୁଛି, ବରା ପଡ଼ୁଛି। ତାପରେ ଆଳୁଦମ ତିଆରି ହେଉଛି। ସବୁ ଗରମ ମସଲା, ଡାଲଚିନି, ଗୁଜୁରାତି, ଅଳେଇଚ, ଷ୍ଟାର ଫୁଲ, ଏସବୁ ଜିରା, ଧନିଆ ଆଉ ଅଦା, ରସୁଣ, ପିଆଜ ଏସବୁ ପଡ଼ିକିରି ମସଲା ତିଆରି ହେଇକିରି ଆଳୁଦମ ତିଆରି ହେଉଛି। ଆଉ ପୁଦିନା ଚଟଣି ଗୋଟେ ତିଆରି ହେଉଛି, ପୁଦିନା, ଆମ୍ବ କଷିଆ ଅଦା, ତେନ୍ତୁଳି ଏସବୁ ପଡ଼ୁଛି। ଆଉ ଟମାଟୋ ସସ୍ ଯେଉଁ ତିଆରି ହେଉଛି, ସେଇଟା ଟମାଟୋ, ତେନ୍ତୁଳି ଆଉ ଗୁଡ଼ ଟିକେ ପଡ଼ିକିରି ହାତରେ ତିଆରି ହେଉଛି ଟମାଟୋ ସସ୍। ଆଜ୍ଞା, ବରା ଦିଆହେଉଛି, ତାପରେ ଜିରା ଲୁଣ ପଡ଼ୁଛି, ତାପରେ ସବୁ ମସଲା ମସଲି ପଡ଼ି ସାରିଲା ପରେ ଆଳୁଦମ ଦିଆହେଉଛି, ତାପରେ ପିଆଜ ସେଉ ଦିଆ ସାରିଲା ପରେ ଦହି ଚଟଣି ସବୁ ପଡ଼ିକିରି ଦିଆହେଉଛି। ଯାହାଙ୍କର ଆବଶ୍ୟକ ହେଉଛି ଲଙ୍କା ଟିକେ, କଞ୍ଚା ଲଙ୍କା ଟିକେ ମନ୍ଥା ହେଇକିରି ଆଳୁଦମ ଝୋଳ ଦେହରେ ଦିଆହେଉଛି। ଆଉ
ଦହିବରାଟା ଭଲ ଲାଗୁଛି, ଟେଷ୍ଟ ଅଛି, ଭଲ ଅଛି। ଆଉ ଦହିବରା ସାଧାରଣତଃ ତରକାରୀ, ବରା ଆଉ ପିଆଜ, କାକୁଡ଼ି, ସେଉ।
ଗୋଟେ ମିଲ୍ ସିଏ କହିବାକୁ ଗଲେ ଦିନ 20 ଟଙ୍କାରେ ପୁରା ଖାଇଦେଲେ ଗଲା, ପେଟ ବି ଥଣ୍ଡା ରହିବ। ଦହି ପାଣି ପିଇଦେଲେ ପେଟ ବି ଥଣ୍ଡା, ଦେହକୁ ବି ଭଲ ରହିବ ସିଏ।
ଦହିବରା ବ୍ୟବସାୟୀମାନେ ଗରିବ ଶ୍ରେଣୀର ହୋଇଥିବାରୁ ଖରା ଓ ବର୍ଷାରେ ଠିଆ ହୋଇ ଏହି ବ୍ୟବସାୟ କରିବା ସହ ସେମାନଙ୍କ ପରିବାର ପୋଷଣ କରୁଛନ୍ତି। ପୁରୀରେ ପ୍ରାୟ 300 ଦହିବରା ବ୍ୟବସାୟୀ ରହିଛନ୍ତି। ଦହିବରା ବିକ୍ରି କରି ସେମାନେ ଖୁସି ଥିବା ଜଣାପଡ଼ିଛି।
ଆଉ 8ଟାରୁ ଆସୁଛି, ଗୋଟେ 2ଟା ବେଳକୁ ଯାଉଛି। ଟଙ୍କା 1000 1200 ଡେଲି ଇନକମ୍। ଖର୍ଚ୍ଚପତ୍ର ଯାଇକି ଟଙ୍କା 200 300 ମିଳୁଛି। ତା ଦେହରେ ତ ଆମ ଛୁଆ ପିଲାଙ୍କୁ ଆମେ ନେଇ ଚଳୁଛୁ। ଆଉ କ'ଣ ଯିଏ ଆମର ଫାଷ୍ଟ ହେଉଛି ଦହିବରା ଆଳୁଦମ୍, ତା ସାଙ୍ଗରେ ମଟର, ପିଆଜ, ସେଉ ଆଉ ମକା, ବାଦାମ ଆଉ ଟମାଟୋ ସସ୍, ଆଉ ତାପରେ ଯାହାର ଆବଶ୍ୟକ ହେଲା ଲଙ୍କା ଦେବା କଥା ଦେବୁ।
ଦହିବରା ବହୁତ ଟେଷ୍ଟ ହେଇଛି ଆଉ ସ୍ୱାଦିଷ୍ଟ ଲାଗୁଛି। ଆଉ ଦହି, ମଟର ପାଣି, ଦେନ୍ ଆଳୁ, ଦେନ୍ ଟମାଟୋ ସସ୍, ସେଓ, ପିଆଜ, ମଟର, ବାଦାମ।
ଆପଣମାନେ ତ ଦେଖିଲେ ଖରାରେ କେମିତି ବର୍ତ୍ତମାନ ଲୋକମାନେ ଦହିବରା ଖାଉଛନ୍ତି ଏବଂ ତାତିରୁ କେମିତି ରକ୍ଷା ପାଇବା ପାଇଁ ପ୍ରିୟ ହେଉଛି ତାଙ୍କର ଦହିବରାଟା। ଆଉ ଏଇ ଦହିବରା ସମସ୍ତେ ଖାଉଛନ୍ତି ଆଉ ମନ ବି ଆତ୍ମସନ୍ତୋଷ ବି ହେଉଛି। ଖରା ତାତିରେ ଗରିବ ଲୋକମାନେ ବି ରାଜରାସ୍ତାରେ ଗୋଟିଏ ସାଇକେଲ ଆଣି ଦୁଇଟା ଡେକ୍ଚିରେ ଦହି ଆଉ ଦହିବରା ରଖି ବିକୁଛନ୍ତି। ତାଙ୍କ ପରିବାର ବି ପୋଷୁଛନ୍ତି। ଘର ପୋଷିବା ସହିତ ପିଲାମାନଙ୍କୁ ବି ପାଠ ପଢ଼ାପଢ଼ି କରୁଛନ୍ତି। ସକାଳୁ ଆସି ଖରାରେ ଦହିବରା ବିକୁଛନ୍ତି। ବାଟୋଇ, ତୀର୍ଥଯାତ୍ରୀ, ପର୍ଯ୍ୟଟକ, ଶ୍ରଦ୍ଧାଳୁ ଭକ୍ତମାନେ ଦହିବରା ଖାଇ ଆତ୍ମତୃପ୍ତି ଲାଭ ପାଉଛନ୍ତି। କ୍ୟାମେରାମ୍ୟାନ୍ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।